କୌଣସି ବ୍ୟକ୍ତି ବି ଓଡ଼ିଶାର ଜୟନାରାୟଣ ମିଶ୍ରଙ୍କ ବେକରେ ଚପଲ ମାଳ ପକାଏ, ମୁଁ ତାଙ୍କୁ ମୋ କିନ୍ନରମାନଙ୍କ ସଂଘ ଆଉ ମୋ ତରଫରୁ ଆମେ ତାଙ୍କୁ 51,000 ଟଙ୍କା ଦାନ କରିବୁ। ଆଜ୍ଞା ଦେଖନ୍ତୁ, ଗୋଟେ ମହିଳାଙ୍କୁ, ପୋଲିସ ଅଫିସର ମହିଳାଙ୍କୁ କେଉଁ ଭଳିଆ ଅସଦାଚରଣ ବ୍ୟବହାର କରାଯାଇଛି, ଏଇଟା ଗୋଟେ ନିନ୍ଦନୀୟ ଘଟଣା। ମୁଁ ସର୍ବପ୍ରଥମ କହିବି, ଯଦି କୌଣସି ବ୍ୟକ୍ତି ଓଡ଼ିଶାର, କୌଣସି ବ୍ୟକ୍ତି ବି ଓଡ଼ିଶାର ଜୟନାରାୟଣ ମିଶ୍ରଙ୍କ ବେକରେ ଚପଲ ମାଳ ପକାଏ, ମୁଁ ତାଙ୍କୁ ମୋ କିନ୍ନରମାନଙ୍କ ସଂଘ ଆଉ ମୋ ତରଫରୁ ଆମେ ତାଙ୍କୁ 51,000 ଟଙ୍କା ଦାନ କରିବୁ। ଯଦି କୌଣସି ବ୍ୟକ୍ତି, ସେ ବ୍ୟକ୍ତି ମାନେ ଯେଉଁ ଜୟନାରାୟଣ ମିଶ୍ରଙ୍କ ବେକରେ ଚପଲ ମାଳ ପକାଏ, ମୁଁ ତାଙ୍କୁ 51,000 ଦାନ କରିବି। ଏଇଟା ମୁଁ ଡିକ୍ଲାରେସନ୍ କରୁଛି। ଏଇଟା ଗୋଟେ ନିନ୍ଦନୀୟ ଘଟଣା। ଜଣେ ମହିଳାଙ୍କୁ, ଜଣେ ପୋଲିସ କାର୍ଯ୍ୟରତ ମହିଳାଙ୍କୁ କେଉଁ ଭଳିଆ ଅସଦାଚରଣ, କେଉଁ ଭଳିଆ ବ୍ୟବହାର, କେଉଁ ଭଳିଆ ହାତ ଉଠେଇ ବାଡ଼େଇଛନ୍ତି, ଯାହା ପୁଣି ସର୍ବସାଧାରଣଙ୍କ ସାମ୍ନାରେ, ଏଇଟା ଗୋଟେ ନିନ୍ଦନୀୟ ଘଟଣା। ଆଉ ମୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛି, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାଙ୍କୁ ଅନୁରୋଧ କରାଯାଉ, ସେ କ୍ଷମା ପ୍ରାର୍ଥନା କରନ୍ତୁ, ନଚେତ୍ ଦଳରୁ ଇସ୍ତଫା ଦିଅନ୍ତୁ। ଏଇଟା ଆମର ଦାବି। ଜୟନାରାୟଣ ମିଶ୍ରଙ୍କୁ ହଁ, କ୍ଷମା ପ୍ରାର୍ଥନା କରନ୍ତୁ ସେଇ ମହିଳା ଜଣଙ୍କୁ, ଜଣେ ନାରୀଙ୍କୁ ଅସମ୍ମାନ କରିଛନ୍ତି। ଆମେ କେଉଁଠି ନା କେଉଁଠି ମହିଳାମାନଙ୍କୁ ପ୍ରତ୍ୟେକ ଜାଗାରେ କହୁଛୁ, ନାରୀଙ୍କୁ ସମ୍ମାନ ଦେବା ଆମମାନଙ୍କର ଦାୟିତ୍ୱ। ସେହିଭଳି ଯଦି ପୋଲିସ ଅସୁରକ୍ଷିତ, ଜଣେ ପୋଲିସ ମହିଳା ଜଣେ ଅସୁରକ୍ଷିତ, ତାହେଲେ ଆମେ ସାଧାରଣ ମହିଳା କେତେ ସୁରକ୍ଷିତ? ଏଇଟା ଆମର ଦାବି। ଆମେମାନେ ଆସିଛୁ, ଦାବି ଆମର, ସେ ଇସ୍ତଫା ଦିଅନ୍ତୁ, କ୍ଷମା ପ୍ରାର୍ଥନା କରନ୍ତୁ।
ଆଜି ଆମର ଯେଉଁ ଏଇଠି ଆମେ ଆସିକି ବର୍ତ୍ତମାନ ବସିଛୁ ସମସ୍ତେ କିନ୍ନର ସମାଜ ତରଫରୁ, ଆମର ଦାବି ରହିଲା ଗୋଟେ ସୁରକ୍ଷା ଅଧିକାରୀ ଯିଏକି ସମ୍ବଲପୁର ଧନୁପାଲି ଥାନାର ଆଇଆଇସି, ଯିଏକି ଲୋକମାନଙ୍କୁ ସୁରକ୍ଷା ଦେବାକୁ ଯାଇଥିଲା, ସେ ନିଜେ ଅସୁରକ୍ଷିତ ହେଲେ। ଯିଏକି ଜୟନାରାୟଣ ମିଶ୍ର ତାଙ୍କୁ ଯେଉଁ ବାଡ଼େଇଲେ ବା ଦୁର୍ବ୍ୟବହାର କଲେ, ସେଇଟା ଠିକ୍ ନଥିଲା। ଅତି ନିନ୍ଦନୀୟ ଘଟଣା, ବହୁତ ଦୁଃଖର ବିଷୟ, ମାନେ ବହୁତ ଖରାପ କଥା ବି। ଓଡ଼ିଶାବାସୀ 4.5 କୋଟି ଲୋକ ସମସ୍ତେ ଦେଖୁଛନ୍ତି। ଆଉ ଜୟନାରାୟଣ ମିଶ୍ର ଆଗରୁ ମଧ୍ୟ ଏମିତି ଅପବ୍ୟବହାର କରିଥିଲେ, ଏମିତି ଅଶ୍ଳୀଳ ବ୍ୟବହାର କରିଥିଲେ। ତେଣୁକରି ଆମର ଦାବି ରହିଲା ସିଏ କ୍ଷମା ପ୍ରାର୍ଥନା କରନ୍ତୁ। ମୁଁ ରାଜ୍ୟ ସରକାରକୁ ଅନୁରୋଧ କରୁଛି, ତାଙ୍କୁ ଇସ୍ତଫା ଦେବା ପାଇଁ ଆମେ ଅନୁରୋଧ କରୁଛୁ। କାରଣ ସିଏ ସେଇ ଆଇଆଇସି, ମହିଳା ଆଇଆଇସିକୁ ସେ କ୍ଷମା ପ୍ରାର୍ଥନା ମାଗିବା ପାଇଁ ଆମେ ଦାବି କରୁଛୁ।